ଏଠି ଯାହା କହୁଛୁ ସେଇଟା ମିଛ, ଗୋଟାଏ ଲୋକ ଯାହା କହୁଛି ସତ। ତାହେଲେ ଆପଣ କୁହନ୍ତୁ, ଗାଡ଼ି ଭିତରେ ମାରି ସାରିଲା ପରେ ଆପଣ ଥାନାକୁ ଗଲେ, ଆପଣ କେମିତି ଯାଇ ଚେୟାରରେ ବସି ଚୁଟି କୁଣ୍ଡେଇ ଇଏ କଲେ, କେମିତି କଲେ? ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏ ଯେଉଁ ରଙ୍ଗବାଜି ଖେଳ ଖେଳୁଛନ୍ତି, ସେ ଖେଳ ଏଠି ହେଇପାରିବନି। ଆମର ଯିଏ ଅଛନ୍ତି ଯୁବ ବିଧାୟକ, ତାଙ୍କୁ ଗୋଟେ ଆମେ ବୁଝିପାରୁନୁ କାରଣ କ'ଣ, ଜଣେ ବ୍ୟକ୍ତି ତାଙ୍କୁ ବ୍ଲେମ୍ କରୁଛି, ସାରା ମିଡ଼ିଆ ବନ୍ଧୁମାନେ ସେଇ କଥାକୁ ବଜେଇ ଚାଲିଛନ୍ତି। ସେଥିପାଇଁ ଆମେ ପ୍ରେସ୍ ମିଟ୍ କରୁଛୁ। ଆମ କଥା କେହି ବୁଝୁନାହାନ୍ତି। ଯାକି ଆମେ ଶତାଧିକ ଲୋକ ଏଠି ଯାହା କହୁଛୁ ସେଇଟା ମିଛ, ଗୋଟାଏ ଲୋକ ଯାହା କହୁଛି ସତ। ଗୋଟେ ଲୋକ କହୁଛି ମୋତେ ଆଜି ଚାମିଲି ମାଇଲା, ଯେମିତି ଆମର ୟୁଟ୍ୟୁବର କହୁଥିଲେ, ସିଏ ଘରେ ବସିଲେ, ଆମର ଇଏ ଖାଇଲେ, ସବୁ ଠିକ୍ ଅଛି। ଆପଣଙ୍କର ଯଦି ମାଡ଼ ମାରିଛନ୍ତି, ତାହେଲେ ମାଡ଼ କେଉଁଠି ମାରିଛନ୍ତି? ଥାନା ଭିତରେ ମାରିଛନ୍ତି ନା କହୁଛନ୍ତି ଗାଡ଼ି ଭିତରେ ମାରିଛନ୍ତି? ଯଦି ଗାଡ଼ି ଭିତରେ ମାରିଛନ୍ତି, ତାହେଲେ ଆପଣ କୁହନ୍ତୁ, ଗାଡ଼ି ଭିତରେ ମାରି ସାରିଲା ପରେ ଆପଣ ଥାନାକୁ ଗଲେ, ଆପଣ କେମିତି ଯାଇ ଚେୟାରରେ ବସି ଚୁଟି କୁଣ୍ଡେଇ ଇଏ କଲେ, କେମିତି କଲେ? ତାପରେ ମୁଣ୍ଡ ବୁଲେଇଲା କାହିଁ? ଆପଣ ଯେତେବେଳେ ଗାଡ଼ିରୁ ଓହ୍ଲେଇଥାନ୍ତେ ତ ପଡ଼ିଯାଇଥାନ୍ତେ, ଆମେ ଜାଣିଥାନ୍ତୁ ଥାନା ବାଲା ଗାଡ଼ିରେ ବାଡ଼େଇଛୁ ବୋଲି। ଠିକ୍ ଅଛି। ଆମେ ଆଜ୍ଞା, ସେ ଜଣେ ମହିଳା, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଛୁ। ମୋର ପରିଚୟ ଦେଇନଥିଲି, ମୁଁ ହେଉଛି ୱାର୍ଡ଼ ସଭ୍ୟ ତିଖିରି ପଞ୍ଚାୟତ 2 ନମ୍ବର ୱାର୍ଡ଼ର। ଆଜ୍ଞା, କହିବା କାରଣ ହେଉଛି ତଦନ୍ତ କାହିଁକି କରାଯାଉ? ଆଜ୍ଞା, ମୋତେ ୱାର୍ଡ଼ ମେମ୍ବର ମୁଁ ମୋ ପଇସା ଦେଉନାହାନ୍ତି। ବୋଧେ ଦେଢ଼ ବର୍ଷ ହେଲା ପାଇନି, ମିଟିଂ ହେଉନି। ତାପରେ ମୁଁ ପିଓକୁ ନେଇକିରି, ମୁଁ ଜଣେ ହାର୍ଟ ପେସେଣ୍ଟ, ମୁଁ ପିଓକୁ ନେଇକିରି ତାଙ୍କ ଦସ୍ତାବିଜ ଦେଲି। ମୁଁ କହିଲି, ମୁଁ ହାର୍ଟ ପେସେଣ୍ଟ, ମିଟିଂ ଆଟେଣ୍ଡ କରିପାରୁନି, ଆପଣ ମୋତେ କ'ଣ କରିବେ? ଏସବୁ ଜିନିଷ ଯେଉଁ କହୁଛନ୍ତି ଆପଣ, ପ୍ରଥମେ ଖାଲି ଦେଖନ୍ତୁ, ମିଡ଼ିଆ ବନ୍ଧୁମାନେ ସବୁ ଦେଖାଉଛନ୍ତି। ତାଙ୍କ ଘର ପାଖରେ ଯେଉଁ ଘରଟା ଅଛି, ତାଙ୍କ ଦାଦାଙ୍କର, ଦାଦା ମରିଯାଇଛନ୍ତି, ତାଙ୍କ ଦାଦା ପୁଅ ବି ମରିଯାଇଛନ୍ତି, ସେ ଜଣେ ବିଧବା। ଆଜ୍ଞା କହିଲେ ସେ ଗୋଟେ ଘର ପାଇବେନି? ଯଦି ଏତେ ସେବା କରୁଛନ୍ତି, ତାଙ୍କୁ ଗୋଟାଏ ଘର ଦେଇପାରିଲେନି? ଅବିକା ଯେଉଁ ଅନ୍ତର୍ଦୟ ଯୋଜନାର ଯେଉଁ ସ୍କିମ୍ଟା ଅଛି, ଆଜି କହିଲେ କାଲି ଅନାଥ ଲୋକଙ୍କୁ ଘର ମିଳିପାରିବ ଆମ ସରକାରରେ। ଆମ ସରକାର ଦୁଇଟା, ଆମ ପଞ୍ଚାୟତ ଦୁଇଟା। କାରଣ ଘର ଲାଇନ୍ରେ ସେ କିଛି କରିପାରୁନାହାନ୍ତି, ତାଙ୍କର ପଇସା ଗୋଟିଆରେ ବେଶ। ଯଦି ପଇସା ନଦେବ, ଅନ୍ତୋଦୟ ଘର ମିଳିବ ନାହିଁ। ସରପଞ୍ଚ ସବୁ ଅଛି, ସବୁର ତଥ୍ୟ ମୁଁ ଆଜ୍ଞା ରଖିଛି। ତାପରେ ଆଜ୍ଞା ଦେଖିବେ, ତାଙ୍କ ନାଁରେ 12ଟି ଏଫଆଇଆର୍ ଅଛି, ମୁଁ ଆପଣଙ୍କୁ ଦେଇଦେବି 12 ଗୋଟି ଏଫଆଇଆର୍। ଓଡ଼ିଶା ଗୋଟାଏ ଦୁର୍ଗା ପ୍ରସାଦ ନାୟକ ଏମଏଲଏ ବେଳେ ଓଡ଼ିଶା ଗୋଟାଏ ଏଫଆଇଆର୍ ହେଇଛି। ଆଉ ଯେଉଁ 11ଟି ଏଫଆଇଆର୍ କେତେବେଳେ ହେଲା? ଏ ଯେଉଁ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏ ଯେଉଁ ରଙ୍ଗବାଜି ଖେଳ ଖେଳୁଛନ୍ତି, ସେ ଖେଳ ଏଠି ହେଇପାରିବନି। ସେ 12ଟା ଯାକ କେସ୍ ଅତନୁ ସବ୍ୟସାଚୀ ନାୟକ ଦେଇଛନ୍ତି। କାହିଁକି? ତାର ପ୍ରୁଫ୍ ମୁଁ ଏ ଡକୁମେଣ୍ଟସ୍ ରଖିଛି। ସେତେବେଳେ ଯେତେବେଳେ ଚାମିଲି ଓଝାଠୁ ଆରମ୍ଭ କରି ତା ମା, ତା ଭାଇ, ତା ପରିବାର ସମସ୍ତଙ୍କୁ ଥାନାରେ ପୁରାଇଥିଲେ, ସେତେବେଳେ କ'ଣ ଚାମିଲି ଓଝା ନାରୀ ନଥିଲେ? ତାପରେ ଆଉ ଗୋଟେ କଥା, ପୂର୍ବତନ ସରପଞ୍ଚ ସଂଯୁକ୍ତା ବେହେରା, ତାଙ୍କ ପୁଅକୁ ଚାମିଲି ଓଝା ମାଇଲେ, ତାଙ୍କ ସେ ନିଜ ସରପଞ୍ଚକୁ ମାରିକିରି, ତାର ଗୋଟେ ଏଫଆଇଆର୍ ଅଛି, ମାରିକିରି ତାଙ୍କୁ ଯେଉଁ ଅବସ୍ଥା କରିଥିଲେ, ସେତେବେଳକୁ କେହି ଆସିଲେନି। ଏଠି କିଛି ନାହିଁ, ଏଠି ଖାଲି ସୋସିଆଲ ମିଡ଼ିଆରେ ଲଢ଼େଇ ଚାଲିଛି, କୌଣସି ଜିନିଷ ସତ ନାହିଁ। ଏଠି ସୋସିଆଲ ମିଡ଼ିଆରେ କେବଳ ଦଳ, ବିରୋଧୀ ଦଳ, ଶାସକ ଦଳ, ଆ ଭିତରେ ଲଢ଼େଇ ଚାଲିଛି, ଆଉ ତା ବ୍ୟତୀତ କିଛି ନାହିଁ। ଆପଣମାନେ କିଏ ଗାଁକୁ ଯାଆନ୍ତୁ, କେଉଁଠିକି ଯିବା ଦରକାର ନାହିଁ, ତାଙ୍କରି ଘର ପାଖରେ ରହିବେ, ତାଙ୍କରି ଖୁଡ଼ିକି ପଚାରିବେ, ଆଜ୍ଞା ଘରଟା କାହିଁ ମିଳିନି? କାମ ବଢ଼ିଆ କରୁଛନ୍ତି, ଆପଣଙ୍କ କଥା ଉପରେ ହଉ, କାମ ସେ ଭଲ କରୁଛନ୍ତି। ଆମେ ଅବିକା ବାଇଟ୍ ଦେଲୁ, ଆଉ ଠିକ୍ ଅଧଘଣ୍ଟା ପରେ ଆପଣ ଆମ 14 ପୁରୁଷ ଗୁଆ ଉଦ୍ଧାର କରିଦେଉଛନ୍ତି। କେଉଁମାନେ ଉଦ୍ଧାର କରୁଛନ୍ତି? ଯେଉଁମାନେ ଚାମିଲି ମ୍ୟାଡ଼ାମକୁ ଭୋଟ ଦେଇନାହାନ୍ତି, ଦୂରରେ ଅଛନ୍ତି, କେଉଁଝରରେ, ମାଲକାନଗିରିରେ, ଯେଉଁ ବାହାର ଲୋକ ସବୁ ଅଛନ୍ତି, ସେମାନେ କ'ଣ ଜାଣିଛନ୍ତି ଚାମିଲି ମ୍ୟାଡ଼ାମ କ'ଣ? ଆମେ ତାର ଦେଖାଇ ଦେଉଛୁ।